ଖରା ଆରମ୍ଭରୁ ଆକାଶରୁ ବର୍ଷୁଛି ନିଆଁ। ଧୀରେ ଧୀରେ ତତଲା କଢ଼େଇରେ ପରିଣତ ହେଲାଣି ସୁବର୍ଣ୍ଣପୁର। ସେପଟେ ମହାନଦୀରୁ କମୁଛି ଜଳପ୍ରବାହ, ଯାହାଫଳରେ ଅଚଳ ହୋଇପଡ଼ିଲାଣି ପାନୀୟ ଜଳ ପ୍ରକଳ୍ପ। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଥିବାବେଳେ ବର୍ତ୍ତମାନଠୁ ଘାରିଲାଣି ଅଂଶୁଘାତ ଭୟ।
ବସନ୍ତରେ ଜଳୁଛି ସୁବର୍ଣ୍ଣପୁର। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଏହାରି ଭିତରେ ଉତ୍କଟ ଜଳ ସମସ୍ୟା। ସୁବର୍ଣ୍ଣପୁର ଦେଇ ଯାଇଥିବା ମହାନଦୀରେ ଜଳସ୍ରୋତ କମିଯିବାରୁ ଚିନ୍ତାରେ ସ୍ଥାନୀୟ ଲୋକେ। ଅଚଳ ହୋଇପଡ଼ିଛି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଯେମିତି ନିଦାବିଷ୍ଣୁ ପ୍ରଶାସନ। ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ ଦାବି କରିଛନ୍ତି ଜିଲ୍ଲାବାସୀ।
ମାର୍ଚ୍ଚ ମାସ ଆରମ୍ଭରୁ ଯେନ୍ ଖରା ହେଲାନ, ମୋତେ 82 ବରଷ ହେଲାନ, ମୁଁ ଏନ୍ତାଟା କେବେ ନାଇଁ ଦେଖି। ଏଇ ବର୍ଷ ଯେନ୍ ଘଟଣା ହେଲାନ, ବୋଧେ ଆର୍ ଏଇନେ ରହି ନାଇଁ ହୁଏ। ବିଶେଷ କରି ଆମର ସୋନପୁରରେ ବେଶୀ ହେଉଛି ଯେ ବୋଧେ ଏଇ ବର୍ଷ ସନଷ୍ଟ୍ରୋକରେ ଆରମ୍ଭ ହେଇଯିବା ବୋଧେ ମାର୍ଚ୍ଚ ମାସରୁ।
5 ଦିନ ଧରି କ୍ରମାଗତ ଭାବରେ ବଢୁଛି ଜିଲ୍ଲାର ତାପମାତ୍ରା। ଗତକାଲି ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା ରହିଥିଲା। ଆଜି ମଧ୍ୟ ତାପମାତ୍ରା ବଢ଼ିଲାଣି। ଏସବୁ ଭିତରେ ଚିନ୍ତା ବଢ଼ାଉଛି ପିଇବା ପାଣି ସାଙ୍ଗକୁ କେମିତି ଅଂଶୁଘାତରୁ ରକ୍ଷା ପାଇବେ ଜନସାଧାରଣ। ଏନେଇ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରିବାକୁ ଦାବି ହୋଇଛି। ସେପଟେ ଦିନକୁ ଦିନ ଜଙ୍ଗଲ କମୁଥିବାରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ବନୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ସୁଦ୍ଧା ଏହାର ସୁଫଳ ମିଳୁନି। ଅପରପକ୍ଷେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ରାସ୍ତା ସାଇଡ଼୍ରେ ବି ଯେନ୍ ଗଛ ହେବା କଥା, ଗଛ ହିଁ ନାଇଁନ। ଥଣ୍ଡା ମାନେ ଛାଇ ହିଁ ନାଇଁନ। ଶୁଖା ଶୁଖା ରାସ୍ତା, ସବୁଆଡ଼େ କଂକ୍ରିଟ୍ ବିଲ୍ଡିଂ। ତାପମାତ୍ରା ବହୁତ ଜୋର ବଢ଼ୁଛେ। ପ୍ରଶାସନ ଆଜଠାନୁ ଯଦି ନାଇଁ ସତର୍କ ହେବା, ଭବିଷ୍ୟତକେ ବହୁତ କିଛି ପ୍ରୋବ୍ଲେମ୍ ହେବା ଇଏ ଏଇ ବର୍ଷ। ଆଉ ଯେନ୍ ହିସାବରେ ଖରା ହେଉଛି, ପାଣିର ସମସ୍ୟା ବହୁତରେ। ଅମୃତଧାରା ନାଁରେ ସରକାର କୋଟି କୋଟି ଟଙ୍କା ବର୍ବାଦ କରୁଛେ, ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଜାଗାରେ ଖର୍ଚ୍ଚ କରୁଛେ, କିନ୍ତୁ କୌଣସି ଜାଗାରେ ଅମୃତଧାରା ଚଲବାର ନାହିଁ।
ବ୍ଲକ ଲେଭେଲରେ ଯାହା ପ୍ରିପାରେସନ୍ ଅଛି, ସବୁ ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆହେଇଛି। Spare parts, drinking water supply ଲାଗି ଯାହା ବି ଦରକାର ଅଛି, ସେମାନେ ପ୍ରୋକ୍योर କରିକି ରଖିବେ। ସେଟା ଅଲରେଡ଼ି ବିଡ଼ିଓଜ ମାନେ ବ୍ୟବସ୍ଥା କରିଛନ୍ତି। ସମସ୍ତ ସରପଞ୍ଚ ମାନଙ୍କୁ ସେନ୍ସିଟାଇଜ୍ କରାହେଇଛି the drinking water is a basic requirement ଏବଂ ସେମାନେ ସବୁ ବ୍ୟବସ୍ଥା କରିବେ ଯେମିତି ପିଇବା ପାଇଁ ପାଣିର ଅସୁବିଧା ହେବ ନାହିଁ। ଆମର ଗୋଟେ କୋଅର୍ଡିନେସନ୍ ମିଟିଂ ମଧ୍ୟ ଡେଟ୍ ଫିକ୍ସ କରାହେଇଛି। ସେଇ ମିଟିଂରେ ସମସ୍ତଙ୍କୁ ଡକା ହେବ ଏବଂ ଆମ ଜଳଛତ୍ର ବ୍ୟବସ୍ଥା, ହିଟ୍ ୱେଭ୍ କଣ୍ଡିସନ୍ କେମିତି ଡିଲ୍ କରାହେବ, ସେସବୁ ଆଲୋଚନା ସେ ଭିତରେ କରାହେବ।
ମାର୍ଚ୍ଚ ମାସ ପହିଲାରୁ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁଲାଣି। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିବ ନିଶ୍ଚୟ। ତା ଆଗରୁ ଲୋକଙ୍କ ପାଇଁ ପିଇବା ପାଣିର ସୁବନ୍ଦୋବସ୍ତ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।